ଇତିମଧ୍ୟରେ ଚଳିତ ବର୍ଷର ବିଜ୍ଞାନ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ବିଜ୍ଞାନ ବାଣିଜ୍ୟ ଫଳ ପ୍ରକାଶ ପାଇବା ଫଳରେ ପୂର୍ବ ବର୍ଷ ତୁଳନା ଅନୁସାରେ ଚଳିତ ବର୍ଷ ଫଳାଫଳର ସଂଖ୍ୟା କମ୍ ରହିଛି। ତଥାପି ମଧ୍ୟ ଚମକି ଉଠୁଛି ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ, ଯାହାକି ବ୍ରହ୍ମପୁର ଜୟପ୍ରକାଶ ନଗରରେ ଅଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷର ମଧ୍ୟ ଆଂଶିକ ପାସ୍ ହାରର ପରସେଣ୍ଟେଜ କମିଥିଲେ ମଧ୍ୟ, A1 percentage କମିଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଖୁସିର ମାହୋଲ ରହିଛି। ଯେହେତୁ ଗତକାଲି ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ଆଜି A1 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଅଭିଭାବକମାନଙ୍କ ପାଖରେ ରହି ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଇଏ ହେଉଛି ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀର ଦୃଶ୍ୟ, କଲେଜର ଦୃଶ୍ୟ, ଯେଉଁଠାରେ କି ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍ସାହ ମଧ୍ୟ ରହିଛି। କିନ୍ତୁ ଆମ ପାଖରେ ରହିଛନ୍ତି ଏଇ କଲେଜର ପ୍ରିନ୍ସିପାଲ ରହିଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ମଧ୍ୟ ରହିଛନ୍ତି। ଚେୟାରପର୍ସନ ରହିଥିଲେ ମଧ୍ୟ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ରହିଥିଲା। ଯେହେତୁ ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ଉପରେ ରହୁଛି, କିଭଳି ଭାବରେ ତାଙ୍କୁ ଗାଇଡ଼ଲାଇନ୍ କରାଯିବ, ପାଠପଢ଼ାର ଶୈଳୀ କେମିତି ରହିଥିଲା, ଯାହାକି ବିଗତ ବର୍ଷମାନଙ୍କ ତୁଳନା ଯଦି ଦେଖିବା ଚଳିତ ବର୍ଷ A1ର ହାର ମଧ୍ୟ କମିଛି, ତଥାପି ମଧ୍ୟ ମନୋବଳ ଦୃଢ଼ ରଖିଛନ୍ତି, ଆଶା ମଧ୍ୟ ରଖିଛନ୍ତି, କେମିତି ରହିଥିଲା?
ପ୍ରଥମତଃ ମୁଁ କହିବାକୁ ଧନ୍ୟବାଦ ଦେବାକୁ ଚାହୁଁଛି ସମସ୍ତ ଛାତ୍ରଛାତ୍ରୀଙ୍କୁ, ଏତେ ସୁନ୍ଦର ମାନେ ଭଲ ମାର୍କ ପରସେଣ୍ଟେଜ ରଖିଛନ୍ତି। ତା ସହିତ ଏହି ସଫଳତା ଶ୍ରେୟ ସମସ୍ତ ଅଧ୍ୟାପିକା ଆଉ ଆମର ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କୁ ଦେବାକୁ ଚାହୁଁଛି। ତ ଆମର ଏଇଠି ବାପା ମା, ଟିଚର, ପ୍ୟାରେଣ୍ଟସ୍ ସମସ୍ତଙ୍କର ଅବଦାନ ଯୋଗୁଁ ଏହି ରେଜଲ୍ଟ ସମ୍ଭବ ହୋଇପାରୁଛି। ଆଉ ଆମ କଲେଜର ଯେଉଁ ଡିସିପ୍ଲିନ୍ ରହିଛି, ସକାଳୁ 4ଟାକୁ 4ଟା 4ଟା ଅଧେରେ ଆମର ଯେଉଁ ହଷ୍ଟେଲ ସାର୍ମାନେ ରହୁଛନ୍ତି, ତାଙ୍କୁ ପିଲାକୁ ଉଠାଉଛନ୍ତି ଆଲାରାମ୍ ଦେଇକରି, ଏଜ୍ ଏ ନିଜର ପିଲା ଭଳି ଭାବୁଛନ୍ତି। ଉଠିକିରି ସେମାନଙ୍କୁ 4ଟାରୁ 6ଟା ଯାଏଁ ପାଠ ପଢ଼ାଉଛନ୍ତି, ମାନେ ପାଠ ଷ୍ଟଡ଼ି ରହୁଛି, ଷ୍ଟଡ଼ି କ୍ଲାସ୍ ରହୁଛି ତାଙ୍କର। ଦେନ୍ ଆଉ ଥରେ 7ଟାରୁ 9ଟା ଯେଉଁଟାକି ଆମର ରହୁଛି ଟ୍ୟୁସନ୍ କ୍ଲାସ୍ ରହୁଛି, ଯେଉଁଟାକି ବାହାରୁ ଫ୍ୟାକଲ୍ଟି ଆସୁଛନ୍ତି, ଭଲ ଭଲ ଫ୍ୟାକଲ୍ଟି। ଦେନ୍ 10ରୁ 5 ଆଉ ଥରେ ରେଗୁଲାର ଫ୍ୟାକଲ୍ଟି ରହୁଛନ୍ତି। ଆଣ୍ଡ ଇଭିନିଂ ଆଉ ଥରେ 7ଟାରୁ 9ଟା ଯେଉଁଟାକି ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ପିଲାମାନଙ୍କର ରେଜଲ୍ଟର ପଜିଟିଭ୍ ହେଇପାରୁଛି। ଆଉ ଡିଫରେଣ୍ଟ ଟ୍ରିକ୍ରେ ଆମର ଏଠି ଯେଉଁ ଅଧ୍ୟାପିକା ରହୁଛନ୍ତି, ଅଧ୍ୟାପିକା ଅଧ୍ୟାପକ ଯାହା ରହୁଛନ୍ତି, ଡିଫରେଣ୍ଟ ଟ୍ରିକ୍ରେ ପାଠ ଉନ୍ନତମାନର କୌଶଳରେ ପାଠ ପଢ଼ାଇବା ଯୋଗୁଁ ଏହିପରି ଭାବେ ରେଜଲ୍ଟ ହେଇପାରୁଛି। ଆଉ ଖାସ୍ କରି କଲେଜର ଚେୟାରମ୍ୟାନ୍ ସାର୍ ଯିଏ କାଳିଚରଣ ସାର୍ ଅଛନ୍ତି, ତାଙ୍କେ ଟୋଟାଲି ଅବଜରଭେସନ୍ ରହୁଛନ୍ତି ପିଲାକୁ ଦିନ ରାତି, ସେ ଇମ୍ପ୍ରୁଭମେଣ୍ଟ କ'ଣ କରୁଛି, ମନ୍ଥଲି କ'ଣ ଇମ୍ପ୍ରୁଭମେଣ୍ଟ କରୁଛି, by day by day improvement କଥା ତାଙ୍କ ପ୍ୟାରେଣ୍ଟ ସହିତ ଡିଟେଲ୍ ଡିସ୍କସନ୍ କରୁଛନ୍ତି, ଯାହାଫଳରେ ଆଜି ଏଇ ରେଜଲ୍ଟ ଭଲ ହେଇଛି ନାଳନ୍ଦାର।
ଯାହାଫଳରେ ମୋଟାମୋଟି ଭାବରେ କହିପାରିବା ଆପଣ ଦିନଚର୍ଯ୍ୟା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଜଣେ ମେଧାବୀ ଛାତ୍ର କିଭଳି ଭାବରେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ କିଭଳି ଭାବରେ ତାର ରୁଟିନ୍ କରାଯାଉଥିଲା, ସେ ରୁଟିନ୍ ଅନୁସାରେ ସେ ପାଠ ପଢ଼ୁଥିଲା। ପାଠ ପଢ଼ିବା ଫଳରେ ଆଜି ସେ ସଫଳତା ମଧ୍ୟ ହାସଲ କରିଛନ୍ତି, ଯାହାକି ପ୍ରିନ୍ସିପାଲ ମଧ୍ୟ ରଖିଥିଲେ, ମତ ରଖିଥିଲେ, ତାଙ୍କର ଦିନଚର୍ଯ୍ୟା ଉପରେ ରଖିଥିଲେ। ଦିନଚର୍ଯ୍ୟାରେ ଛାତ୍ରଛାତ୍ରୀମାନଙ୍କର କ'ଣ ରହିଥିଲା, ସେଡ୍ୟୁଲ୍ କ'ଣ ରହିଥିଲା, କେତେଟା ସମୟରେ ଉଠିବେ, ପାଠ ପଢ଼ିବାର ସେଡ୍ୟୁଲ୍ କ'ଣ ରହିଥିଲା, କେଉଁ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ଏହି ସମ୍ପୂର୍ଣ୍ଣ ତମାମ ବିଷୟ ଉପରେ ଆମର କଲେଜର ରହିଛନ୍ତି ଚେୟାରପର୍ସନ ସାର୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିପାରିବା। କ'ଣ କହିବେ ସାର୍, ଯଦି ରେଜଲ୍ଟ ମଧ୍ୟ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇସାରିଛି, ଆଜି ସମ୍ବର୍ଦ୍ଧନାର ଉତ୍ସବ ରହିଛି, ଯେହେତୁ ଗତକାଲି ପରୀକ୍ଷା ରହିଛି, କିନ୍ତୁ ଗତ ବର୍ଷମାନଙ୍କର ଯଦି ଆମେ ବିଗତ ବର୍ଷମାନଙ୍କର ଯଦି ଆମେ ଦେଖିପାରିବା, ତାହେଲେ ଚଳିତ ବର୍ଷ A1ର ହ୍ରାସ ରହିଛି, ତଥାପି ମନୋବଳ ଦୃଢ଼ ରହିଛି। କ'ଣ କେମିତି କ'ଣ ସେଡ୍ୟୁଲ୍ ରହିଥିଲା ସାର୍?
ଗଲା ସବୁ ବର୍ଷ ଭଳି ଆମର ପ୍ରିପାରେସନ୍ ଏଜ୍ ୟୁଜୁଆଲ୍ ରହିଥିଲା, କିନ୍ତୁ ଗତ ବର୍ଷରେ କ'ଣ ଯେଉଁ 75% କୋର୍ସ ଥିଲା, ପିଲାମାନେ ସବୁ ପ୍ରାୟ ବହୁତ A1 ଥିଲେ ଷ୍ଟେଟ୍ରେ। ଏଇ ବର୍ଷ ସାର୍ 100% ସିଲାବସ୍ ଫାର୍ଷ୍ଟ ଟାଇମ୍ ଦେଲେ ଏବଂ ସେଥିରେ କିଛିଟା ପିଲା ଯେଉଁମାନେ ଆଗକୁ ଆଗକୁ ବଢ଼ିଲେ, ଆଉ କିଛିଟା ପିଲା ବ୍ୟାକ୍ ମଧ୍ୟ ହେଇଗଲେ। ଦୁଇଟା ଟିକେ ଟିକେ ଅଲଗା ହେଇଯାଇଛି। କିନ୍ତୁ
କାହିଁକି ଗୋଟେ ପିଲା ଯେଉଁ ପିଲା ଆଗକୁ ବଢ଼ିଲେ ବଢ଼ିଲେ, ଯେଉଁ ପିଲା ପଛକୁ ଫେରିଲେ ଫେରିଲେ, କାହିଁକି ସାର୍ ଏମିତି ରହିଲା?
ମେନ୍ ହେଉଛି ସାର୍, ଗୋଟିଏ ସବଜେକ୍ଟ ହେଇନି ସାର୍, ସବଜେକ୍ଟ ଭେରିଏସନ୍ ରହିଗଲା। ମାନେ ଗତ ବର୍ଷ ତୁଳନାରେ କ'ଣ ଯେ ଯେଉଁ ଅଲ୍ ସବଜେକ୍ଟ ପିଲାମାନେ କରୁଥିଲେ, ମାନେ କରୋନା ବେଚ୍ ହେବାରୁ ସେମାନେ କୌଣସି ଗୋଟେ ସବଜେକ୍ଟ ଗୋଟେ ଗୋଟେ ମାରିଦେଲେ, ଯାହାଫଳରେ ଆମ ର୍ୟାଙ୍କ ଆହୁରି ଆଗକୁ ରହିବା କଥା ସେଇଟା ରହିପାରିଲାନି।
ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥିଲା ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଏଇ ତିନିଟା ଯାକ କେମିତି ଦେଖୁଥିଲେ ସାର୍?
ସାର୍, ଓଭରଅଲ୍ ସବୁ ଜାଗାରେ ତ 100ରୁ 100 ରଖିଛନ୍ତି। ମ୍ୟାଥ୍ ରଖିଛନ୍ତି, ଫିଜିକ୍ସ ରଖିଛନ୍ତି, କେମିଷ୍ଟ୍ରି ବି ରଖିଛନ୍ତି ଏବଂ ଲାଷ୍ଟ ଓଡ଼ିଆ ମଧ୍ୟ ସାର୍ 97 ଅଛି।
ଆଉ ଗୋଟେ କଥା ଗୁରୁତ୍ୱ ରହୁଛି, ଯେହେତୁ ଯିଏ A1 ପାଇଛନ୍ତି ତାଙ୍କର କଥା ଯଦି ଆମେ ଦେଖିପାରିବା, ସେ ଗୋଟେ ଚାଷୀ ଘରର ପିଲା, ଯେହେତୁ ତାଙ୍କର ବାପା ବାହାର ରାଜ୍ୟରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ପାଠ ପଢ଼ିବାର ଶୈଳୀରେ ମଧ୍ୟ ତାଙ୍କର ଇଚ୍ଛା ଥିଲା, କିନ୍ତୁ ଅର୍ଥର ସାଜିଥିଲା ବାଧକ। ଏଇ ଯେଉଁ ଅର୍ଥ ସାଜିଥିଲା ବାଧକ, ମେଧାବୀ ଛାତ୍ରକୁ ଆପଣ ଖୋଜିଲେ କେମିତି, ତାଙ୍କୁ ସହାୟତା କେମିତି କ'ଣ?
ସାର୍, ନାଳନ୍ଦା ଶ୍ରୀ ଟ୍ରଷ୍ଟ ବିଗତ 3 ବର୍ଷ ଧରି ଯେଉଁମାନେ ସାର୍ A1 ଆଉ ମେଧାବୀ ଛାତ୍ରମାନଙ୍କୁ ପ୍ରାୟ 30ଟା ପିଲାକୁ ରହିବା, ଖାଇବା, ପଢ଼ିବା ସବୁ ସାର୍ ମାଗଣା ଦେଇ ଆସୁଛୁ। ମାତ୍ର 30 ଜଣ ପିଲାକୁ, ସବୁ ପିଲାକୁ ତ ଦେଇପାରୁନୁ ସାର୍, 30 ଜଣ ପିଲାକୁ ଦେଉଛୁ। ଯାହାଫଳରେ ଆମେ ସାର୍ କୋଣ ଅନୁକୋଣରେ ଯେଉଁମାନେ ଗରିବ ଏବଂ ମେଧାବୀ ଛାତ୍ର ଅଛନ୍ତି, ସେମାନେ ଆମେ ସର୍ଟ ଆଉଟ୍ କରିକରି ସେମାନଙ୍କର ସାର୍ କେମିତି ଶିକ୍ଷା ଆଗକୁ ଆଗକୁ ଯିବ, ସେଇ ପ୍ରତି ଆମେ ଧ୍ୟାନ ଦେଉଛୁ। ଏବଂ ବାସ୍ତବରେ ସେଇ ଯେଉଁ ଗାଁର ଯେଉଁ ବଣକୁସୁମ ଗୁଡ଼ାକ ଆସି ସହରରେ ପୁଣି ଅତି ସୁନ୍ଦର ଭାବରେ ଖେଳି ଉଠନ୍ତି, ତାହା ଦେଖିଲେ ସାର୍ ବହୁତ ଖୁସି ଲାଗେ ମୋତେ।
ତାହେଲେ ଗୋଟେ ଗୋଟେ କଥା କହିବାର, ମୋଟାମୋଟି ଭାବରେ ଆପଣ କଥା ଦେଇଥିଲେ, କଥା ରଖିଲେ। ମେଧାବୀ ଛାତ୍ରମାନଙ୍କୁ ମାଗଣାରେ ପାଠ ପଢ଼ାଇବି ବୋଲି କହିଲେ ଏବଂ ସଫଳତାର ସିଡ଼ି ମଧ୍ୟ ଚଢ଼ାଇବା ପାଇଁ ମଧ୍ୟ କଲେ ଆଉ ଚଢ଼ାଇକି ଦେଖିଲେ ମଧ୍ୟ। ଯିଏକି ରହିଛନ୍ତି 90%ରୁ ଅଧିକ ରଖିଛନ୍ତି, କଲେଜର ସୁନାମ ଅର୍ଜନ କରିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଭଳି ଭାବରେ ତୁମେ ପରିଶ୍ରମ କରିଲ, ପରିଶ୍ରମର ଫଳ ମଧ୍ୟ ପାଇଲ। ବିଗତ ବର୍ଷମାନଙ୍କର ଯଦି HSCର ରେଜଲ୍ଟ ଦେଖିବା ଆଉ +2ର ରେଜଲ୍ଟ ଦେଖିବା, କେଉଁ ବିଷୟର ରେଜଲ୍ଟ ଅଧିକ ରହିଛି?
ହଁ, +2ରେ ଅଧିକ ରେଜଲ୍ଟ ଅଛି, ଯାହାଫଳରେ ବହୁତ ଖୁସି ଲାଗୁଛି। ଏବଂ ଦଶମ ଅପେକ୍ଷା +2ରେ ଅଧିକ ପରିଶ୍ରମ କରିବା ମଧ୍ୟ ସମୟ ମିଳିଥିଲା, ତେଣୁ ଏତିକି ରେଜଲ୍ଟ ହେଇପାରିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ କରିଥିଲି।
ତ କେଉଁ ବିଷୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା?
ମ୍ୟାଥମେଟିକ୍ସରେ ଆଉ ଫିଜିକ୍ସ, କେମିଷ୍ଟ୍ରିରେ ଅଧିକ।
ଆଗକୁ କ'ଣ ହେବା ପାଇଁ?
ଆଗକୁ ଇଞ୍ଜିନିୟରିଂ, ଭଲ ଇଞ୍ଜିନିୟରିଂ ହେବାକୁ ଚାହୁଁଛି।
ଭଲ ଇଞ୍ଜିନିୟର। ଇଞ୍ଜିନିୟର କାହିଁକି?
IIT।
ଅନେକ ତ ଚାକିରି ରହିଛି, ଅନେକ ସେବା ରହିଛି।
କିନ୍ତୁ ତାହା ଦ୍ୱାରା ଗୋଟେ ମାନେ ଗୋଟେ ଭଲ ପଦବୀରେ ରହିବା ପାଇଁ ମୁଁ ଚାହୁଁଛି ସେଥିପାଇଁ।
ଭଲ। ଦେଖନ୍ତୁ, ଯାହାକି ସେ 8ରୁ 10 ଘଣ୍ଟା ମଧ୍ୟ ପରିଶ୍ରମ କରୁଥିଲେ, ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଲକ୍ଷ୍ୟ ରହିଥିଲା, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି। ଭଲ ଇଞ୍ଜିନିୟର ହେଇ ବାହାରିବେ ଆଉ ସମାଜରେ କିଛି କାର୍ଯ୍ୟ କରିବେ, ଦକ୍ଷତା ହାସଲ କରିବେ। ଯେଉଁ ପରିବାରର ଯେଉଁ ଯେଉଁ ରହିଛି ଦୁଃଖ ରହିଛି, ସେ ଦୁଃଖଟାକୁ ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ବ୍ରହ୍ମପୁରରେ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।